Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ରାଜ୍ୟ କ୍ୟାବିନେଟ୍ ଆପଣଙ୍କର ବୈଠକ ଆସନ୍ତାକାଲି ସୋମବାର ଦିନ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯେଉଁଥିରେ କି ବହୁତ ସାରା ଗୁରୁତ୍ୱ ଆଲୋଚନା ଆପଣଙ୍କର ପର୍ଯ୍ୟାଲୋଚନା ହେବ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବୈଠକ ବସିବ। ଆଜିର ପେପର ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି। ଆଜିର ପେପର ଆର୍ଟିକଲରେ ଯାହା ବି ଦିଆହେଇଛି, ଏଇଟା ଆପଣଙ୍କର ଆସନ୍ତାକାଲି ନିହାତି ଆପଣଙ୍କର ହେବ, ଯାହାକି ଜଣାପଡ଼ୁଛି 10ଟିରୁ ଆପଣଙ୍କର ଅଧିକ ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବ। ତା ସହିତ ଆପଣଙ୍କର ଯେଉଁ ଚାକିରି ସର୍ତ୍ତାବଳୀ ଅଛି, ସେ ଚାକିରି ସର୍ତ୍ତାବଳୀ ଆପଣଙ୍କର କ'ଣ ରହିଛି, ତାର ନିୟମର ସଂଶୋଧନ ହେବା ସହିତ ଯେଉଁ କ୍ୟାଡର ରୁଲ୍ ଆପଣଙ୍କର, ସେଇ କ୍ୟାଡର ରୁଲ୍ରେ ବି ଆପଣଙ୍କର ସଂଶୋଧନ ହେବ। ଯାହା ସଂଶୋଧନ ହେବ, ମୁଁ ଆପଣଙ୍କୁ ଜଣାଇବି। ଇଏ ରହୁଛି ଆପଣଙ୍କର, ଦେଖନ୍ତୁ, ଲୋକସଭା ଭବନ, ସୋମବାର ବସିବ ଆପଣଙ୍କର କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ସୋମବାର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆପଣଙ୍କର 5:30ରେ ଆପଣଙ୍କର କ୍ୟାବିନେଟ୍ ବୈଠକ ଆପଣଙ୍କର ଷ୍ଟାର୍ଟ ହେବ। ପୂର୍ବରୁ ଯେଉଁ କ୍ୟାବିନେଟ୍ ବୈଠକ ଆପଣ ବସିଥିଲା, ଆପଣ ଜାଣିଥିବେ କି ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁକରି କ୍ୟାବିନେଟ୍ ବୈଠକ ଭର୍ଚୁଆଲ ମୋଡ଼ରେ ଆପଣଙ୍କର ହେଇଥିଲା। କିନ୍ତୁ ଆସନ୍ତାକାଲି ଯେଉଁ କ୍ୟାବିନେଟ୍ ବୈଠକ ବସିବ, ସେଇଟା ଆପଣଙ୍କର ସିଧାସଳଖ ଭାବରେ ଆପଣଙ୍କର ହେବ, ଯେଉଁଥିରେ 10ରୁ ଅଧିକ ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବ। ଯାହାକି ଜଣାପଡ଼ୁଛି ଆପଣଙ୍କର ଯେଉଁ ସୋମବାର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ସେଟା ଯେଉଁ ଚାକିରି ସର୍ତ୍ତାବଳୀ ଅଛି, ଚାକିରି ସର୍ତ୍ତାବଳୀ ଆପଣଙ୍କର ଟ୍ରାନ୍ସଫର କଥା କୁହନ୍ତୁ ବା ଆପଣଙ୍କର ରେଗୁଲେସନ୍ କଥା କୁହନ୍ତୁ ବା ଆପଣଙ୍କର ଯେଉଁ ସାଲାରୀ କଥା କୁହନ୍ତୁ ବା ଆପଣଙ୍କର ସ୍କେଲ୍ ପେ କଥା କୁହନ୍ତୁ, ଇଏ ସବୁ ବାବଦରେ ଆଲୋଚନା ହେବ। ତା ସହିତ କ୍ୟାଡର ରୁଲ୍ ଆପଣଙ୍କର ଆସିବ। ଇଏ ଆପଣଙ୍କର ଆଜିର ପେପରରେ ଆପଣ ଦେଖିପାରୁଥିବେ କି ସୋମବାର ରାଜ୍ୟ କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ଆସନ୍ତା ସୋମବାର। ଇଏ ଆପଣଙ୍କର ଆଜିର ପେପର ଆର୍ଟିକଲ। ଆପଣ ଦେଖନ୍ତୁ, ଏଠି 22/4 ଆପଣଙ୍କ ଡେଟ୍ ପଡ଼ିଛି, ଯେଉଁଥିରେ କି ଆସନ୍ତା ସୋମବାର ଅପରାହ୍ନ 5:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣଙ୍କର ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 13ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାକୁ ରହିଛି। ଆପଣ ଜାଣିଥିବେ, କାଲି ଆପଣଙ୍କର ଯେଉଁ ଆସିଥିଲା, ଯେଉଁ ନନ୍ଦିଘୋଷ ଟିଭିରେ ଆପଣ ଦେଖିଥିଲା, ଯେଉଁଥିରେ କି 10ରୁ ଅଧିକ ପ୍ରସ୍ତାବ ଉପରେ ଆପଣଙ୍କ ମୋହର ବାଜିବ ବୋଲି କୁହାହେଉଥିଲା। କିନ୍ତୁ ଆଜି ପେପର ଆର୍ଟିକଲ ଆପଣ ଦିଆହେଇଛି କି 13ରୁ ଅଧିକ ପ୍ରସ୍ତାବ ଉପରେ ଆପଣ ମୋହର ବାଜିବ। ନିହାତି ଭାବରେ ଯେବେଠାରୁ ଆପଣଙ୍କର କଣ୍ଟ୍ରାଚୁଆଲ ଉଠିଲାଣି, ଯେଉଁ ଯଦି କହିବା କଣ୍ଟ୍ରାଚୁଆଲ ଯେଉଁ କ୍ୟାବିନେଟ୍ ବୈଠକ ଉଠିଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ କୌଣସି ବି ଆଖି ଦୃଶ୍ୟ ଆପଣଙ୍କର ଗୋଟେ ବି କ୍ୟାବିନେଟ୍ ବୈଠକ, ମାନେ ଆନ୍ଦୋଳନକାରୀଙ୍କ କଥା ଯଦି କହିବା, ଆନ୍ଦୋଳନକାରୀଙ୍କର କୌଣସି ଆଖି ଦୃଶ୍ୟ ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ ଖୁସି କରିନାହାନ୍ତି ବା ସେମାନଙ୍କ ଉପରେ କିଛି ବି ଆଲୋଚନା କରିନାହାନ୍ତି କି କିଛି ଘୋଷଣା କରିନାହାନ୍ତି। ଯେଉଁଠି ଦେଖିବା, ଏଇ ଯେଉଁ 13ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ ଯେଉଁ ଆସିବ, ଓଡ଼ିଶା ଓଡ଼ିଆ ନବବର୍ଷ ଉପଲକ୍ଷେ ଆଗାମୀ ଦିନରେ କୃଷି ଓ ମହିଳାଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ନୂତନ ଯୋଜନା। ଆପଣଙ୍କର ଜାଣିଥିବେ କି ଏବେ ଆପଣଙ୍କର ଓଡ଼ିଆର ନବବର୍ଷ ଉପଲକ୍ଷେ ଆପଣଙ୍କ ନବବର୍ଷ ଯାଇଛି, ତେଣୁକରି ସେଇ ତାକୁ ଆପଣଙ୍କର ଆଖି ଆଗରେ ରଖିକି, କୃଷି ଓ ମହିଳା ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ନୂତନ ଯୋଜନା କାର୍ଯ୍ୟକାରୀ କରାଯିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତା ସହିତ ଏଇଟା ଆପଣଙ୍କର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ, ଏହା ସହ ସରକାରୀ କର୍ମଚାରୀଙ୍କର ଯେଉଁ କ୍ୟାଡର ରୁଲ୍, ଆପଣ ଜାଣିଥିବେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣଙ୍କର କ୍ୟାଡର ପୁନର୍ଗଠନ ଆପଣଙ୍କର ଅଛି, କ୍ୟାଡର ରୁଲ୍ ଅଛି। ସେଇ ଯେଉଁ କ୍ୟାଡର ଆପଣଙ୍କର ପୁନର୍ଗଠନ ହେବ, ଆପଣଙ୍କର ଯେଉଁ କଥା କହିବେ କି ଜଣେ ଯଦି ଆପଣଙ୍କର ଚାକିରି କରୁଛି, ସିଏ ଆପଣଙ୍କର ଗୋଟିଏ ଡିପାର୍ଟମେଣ୍ଟରେ ଆପଣଙ୍କର ଅଛି। ଯେଉଁ ଟ୍ରାନ୍ସଫର କଥା କହିବେ, ପୂର୍ବରୁ ଆପଣଙ୍କର ନୋଟିସ୍ ଆସିଥିଲା କି 3 ବର୍ଷ ଭିତରେ ଆପଣଙ୍କର ଟ୍ରାନ୍ସଫର କରିବାକୁ ପଡ଼ିବ। 3 ବର୍ଷ ଭିତରେ କୌଣସି ଡିପାର୍ଟମେଣ୍ଟ ଆପଣଙ୍କର ଅଲଗା ଜାଗାକୁ ଟ୍ରାନ୍ସଫର କରିପାରିବ। କିନ୍ତୁ ଏବେ ଆପଣ ଦେଖିଥିବେ, ଗୋଟେ ଯେଉଁମାନେ ବି ଗୋଟେ ଜାଗାରେ ଚାକିରି କରୁଛନ୍ତି, ସେମାନେ ଗୋଟେ ଜାଗାରେ ପୁରା କନଷ୍ଟାଣ୍ଟ, ପୁରା ଅବସର ନେଲା ଯାଏଁ ଆପଣ ରହୁଛନ୍ତି, ଯାହାଫଳରେ ସେଠି ଆପଣଙ୍କର ମନମୁଖୀ ବା ମନମୁଖୀ ଆପଣଙ୍କର ଚଲେଇଛନ୍ତି, ମନମୁଖୀ ନିୟମ ଆପଣଙ୍କର କାନୁନ ଚଲେଇବେ। ତେଣୁକରି 3 ବର୍ଷ ଭିତରେ ଆପଣଙ୍କର ଯେଉଁ ଟ୍ରାନ୍ସଫର ହେବା କଥା ହେବ, ତା ସହିତ କ୍ୟାଡର ପୁନର୍ଗଠନ ଆପଣଙ୍କର ହେବ, ତା ସହିତ ଚାକିରି ସର୍ତ୍ତାବଳୀର ସଂଶୋଧନ ହେବ। ଆପଣଙ୍କର ଯେଉଁ ନୂତନ ଚାକିରି ଆଗକୁ ଆସିବ, ଆଗକୁ ବହୁତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିବ। ସେଇ ଯେଉଁ ଭ୍ୟାକେନ୍ସି ଆସୁଛି, ଗ୍ରୁପ୍ ଏ କଥା କୁହନ୍ତୁ ବା ଆପଣଙ୍କ ଗ୍ରୁପ୍ ବି କଥା କୁହନ୍ତୁ ବା ସି କଥା କୁହନ୍ତୁ, ଯାହା ଚାକିରି ସର୍ତ୍ତାବଳୀ ଆପଣଙ୍କର ଯାହା ବି ସଂଶୋଧନ ହେଇଛି, ବାକି ଯାହା ବି ଆପଣଙ୍କର ସଂଶୋଧନ ହେଇନାହିଁ, ତାକୁ ସରକାର ସଂଶୋଧନ କରିବେ। ତା ସହିତ ଯେଉଁ କ୍ୟାଡର ରୁଲ୍ ଆପଣଙ୍କର ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ରହିବ, ଯେଉଁ ଯଦି ଦେଖିବା, ଯେଉଁ ଆନ୍ଦୋଳନକାରୀ ଆନ୍ଦୋଳନ କରୁଛନ୍ତି କି ଯେଉଁମାନଙ୍କୁ ସମୟ ଦେଉଛନ୍ତି, ସେ ବାବଦରେ ବି ଆପଣଙ୍କର ଆଲୋଚନା ହେବ। ଆପଣ ନିହାତି ଭାବରେ ଇଲେକ୍ସନ୍ ଯେହେତୁ ଆପଣଙ୍କର ଯେତେ ପାଖେଇ ଆସୁଛି, କ୍ୟାବିନେଟ୍ ବୈଠକ ସେତେ ଆପଣଙ୍କ ସରଗରମ ରହୁଛି। ତେଣୁକରି ନିହାତି ଭାବରେ ଇଲେକ୍ସନ୍ ଯେହେତୁ ଆପଣଙ୍କର ପାଖେଇ ଆସୁଛି, ଆପଣଙ୍କର ଯେଉଁ ମନରେ ଥିବା ଉତ୍କଣ୍ଠା, ଯେଉଁ ଆଶା, ଯେଉଁ ଆକାଂକ୍ଷା ଆସିଛି ଆଜି ପର୍ଯ୍ୟନ୍ତ, ଯେଉଁ 5 ମାସ ହେଲା ଯେଉଁ ମନରେ ଯେଉଁ ଜାଗରଣ ଆପଣଙ୍କର ସୃଷ୍ଟି ହେଇଛି, ସେ ଆଶା ନିହାତି ଭାବରେ ଆପଣଙ୍କର ଫୁଲଫିଲ୍ ହେବ। ଆପଣ ଅପେକ୍ଷା କରନ୍ତୁ। କାଲି ଯେଉଁ କ୍ୟାବିନେଟ୍ ବୈଠକ ଆସିବ, ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, ଧନ୍ୟବାଦ।